ସାଲେପୁରରେ ବାଘ ଆତଙ୍କ। କଟକ ଜିଲ୍ଲା ସାଲେପୁର ନନ୍ଦୋଳଠାରେ ରାସ୍ତାକଡ଼ ଜଙ୍ଗଲରେ ଏକ ବାଘ ବୁଲୁଥିବାର ମୋବାଇଲ ଭିଡିଓ ବର୍ତ୍ତମାନ ଭାଇରାଲ ହୋଇଛି। ଏହାପରେ ତତ୍ପର ହୋଇଉଠିଛି ବନ ବିଭାଗ। ବନ ବିଭାଗର କର୍ମଚାରୀ ତନ୍ନତନ୍ନ କରି ଏହି ଅଞ୍ଚଳର ସବୁ ବୁଦା ଅଞ୍ଚଳରେ ଖୋଜାଖୋଜି ଜାରି ରଖିଛନ୍ତି। ତେବେ ଏଯାଏଁ ବାଘଟିକୁ ଠାବ କରାଯାଇ ପାରିନାହିଁ। ବନ ବିଭାଗ ଜନ୍ତା ବସାଇ ଗତକାଲି ରାତିରେ ବାଘଟିକୁ ଧରିବାକୁ ଚେଷ୍ଟା କରିଥିଲେ ବି ବାଘ ଧରାପଡ଼ିନାହିଁ। ଫଳରେ ସ୍ଥାନୀୟ ବାସିନ୍ଦା ଭୟଭୀତ ଅବସ୍ଥାରେ ଅଛନ୍ତି।
ଅଧିକ ଆଲୋଚନା କରିବା, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ବିନୟ ଦାସ, ସାଲେପୁର ପ୍ରତିନିଧି। ବିନୟ, ବର୍ତ୍ତମାନ ସୁଦ୍ଧା ବାଘକୁ ଟ୍ରାଙ୍କୁଲାଇଜ କରାଗଲାଣି କି?
ଦେଖନ୍ତୁ ପ୍ରିୟଙ୍କା, ଗତକାଲି ଯୋଉ କଟକ ଜିଲ୍ଲା ସାଲେପୁର ନାନ୍ଦୋଳରେ ଏକ ବାଘ ବୁଲୁଥିବାର ଭିଡିଓ ଭାଇରାଲ ହେଉଥିଲା ଏବଂ ଭାଇରାଲ ପରେ ସ୍ଥାନୀୟ ଜନସାଧାରଣ ସ୍ଥାନୀୟ ତହସିଲଦାରଙ୍କୁ ଜଣାଇଥିଲେ। ତହସିଲଦାରଙ୍କୁ ଜଣାଇବା ପରେ ସାଲେପୁର ତହସିଲଦାର ଫରେଷ୍ଟ ଡିପାର୍ଟମେଣ୍ଟକୁ ସେ ସୂଚନା ଦେଇଥିଲେ। ଫରେଷ୍ଟ ଡିପାର୍ଟମେଣ୍ଟ ଗତକାଲିଠାରୁ ଏଠାରେ ପହଞ୍ଚି ବିଭିନ୍ନ ଏବଂ ତାଙ୍କର ଟିମ୍ ମଧ୍ୟ ବିଭିନ୍ନ ସ୍ଥାନରେ ଖୋଜାଖୋଜି ଆରମ୍ଭ କରିଛି ଏବଂ ଏପର୍ଯ୍ୟନ୍ତ ମଧ୍ୟ କୌଣସି ସୂଚନା ନ ମିଳିଥିବା ବେଳେ ଆମେ ଏଠି ଯୋଉ ଫରେଷ୍ଟ ବିଭାଗର କିଛି କର୍ମଚାରୀ ଅଛନ୍ତି, ତାଙ୍କଠାରୁ ମଧ୍ୟ କିଛି ପଚାରି ବୁଝିବା। କଣ କହିବେ ଆଜ୍ଞା, ଆପଣଙ୍କ ପରିଚୟ? ଯୋଉ ଗତକାଲି ଯୋଉଭଳି ଭାବେ ଯୋଉ ଆପଣଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ପକ୍ଷରୁ ଯୋଉ ବାଘ ଯୋଉ ଖୋଜୁଛନ୍ତି, କଣ ଆକ୍ଚୁଆଲି ଜଣା ପଡୁଛି ଆପଣଙ୍କୁ?
ତ ବାଘ। ଆଉ ଆମେ କାଲି ରାତିରୁ ଆସିକି ଆମ ଟିମ୍ ଖୋଜାଖୋଜି ଚାଲିଛି ଆଉ ଆଉ ସେ ପାଇଁ ଆଜି।
ନିହାତି ସାଲେପୁର ଆପଣ ଚିତ୍ର ଦେଖିପାରୁଥିଲେ। ସାଲେପୁରରେ ବର୍ତ୍ତମାନ ବାଘ ଆତଙ୍କ ଏବଂ ଗୋଟେ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହୋଇଛି। ପରବର୍ତ୍ତୀ ସମୟରେ ଲୋକମାନଙ୍କ ମଧ୍ୟରେ ବି ଛନକା ପଶିଛି ବାଘକୁ ନେଇ ଏବଂ ବନ ବିଭାଗ ବର୍ତ୍ତମାନ ତତ୍ପର ହୋଇଉଠିଛି ଏବଂ ବାଘକୁ ଯଥାଶୀଘ୍ର ଟ୍ରାଙ୍କୁଲାଇଜ କରାଯାଇପାରିବ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଅନେକ ଅନେକ ଧନ୍ୟବାଦ ବିନୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।